ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ସାଙ୍ଗମାନେ, ପିଙ୍କି ଏକାର ଡିମାଣ୍ଡରୁ ଆଜି ଆମ ଘର ଇଟିଲି ପିଠା ହେଉଛି। ଯେହେତୁ ମାମୁଁ ଘର ଧାନ ଆସିଥିଲା, ତାକୁ କୁଟି କୁଟାକି ରଖିଦେଇଥିଲି। ତ ଆପଣମାନେ ତ ଜାଣିଛନ୍ତି କି ଯେ ଆମର ପ୍ରାୟ ସମୟ ପିଠା ଏକା ସବୁ ହୁଏ। ତ ମୁଁ କ'ଣ କରିଥିଲି ନା, ଗତ ରାତିରେ ମୁଁ ତାକୁ ପିଠଉ ଏକା ଗୋଳେଇ ଗୋଳେଇକି ରଖିଦେଇଥିଲି। ଆଉ ସକାଳ ପାଇଲାକୁ ମୁଁ ମୋର ମଟର ତରକାରୀ ବସେଇ ଦେଇଥିଲି ଆଉ ଏପଟେ ପିଠା ସିଝେଇବା ନେଇକି ରଖିଦେଇଥିଲି। ଆଉ ତା ସହିତ ଚାଲି ଆସିଥିଲେ ଆମେ ମା ଝିଅ ଚାହା ପିଇବାକୁ। ତ ଚାହା ପିଇତେ ପିଇତେ ଏପଟେ ମୋର ଇଟିଲି ସିଝି ଯାଇଥିଲା। ଆଉ ତା ସହିତ ମୋ ବୋଉ ନେଇକି ମୁଁ ଟିଫିନ୍ ପାଇଁ ଇଟିଲି ପିଠା ଖୋଲି ଦେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି କି ମୋ ବୋଉ ଇଟିଲି ପିଠା ଭଲ ଖାଏନି। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ତା ନେଇକି ଦୁଇଟା ଚିତଉ ପିଠା କରିଦେଇଥିଲି, କାହିଁକିନା ମୋ ବୋଉକୁ ଚିତଉ ପିଠା ବହୁତ ଭଲ ଲାଗେ। ଆଉ ଇଟିଲି ପିଠା ସେ କେବଳ ଖାଇକି ଗଲା, ନେଇକି ଗଲାନି। ଚିତଉ ପିଠାଟା ମୁଁ ତାକୁ ଦେଇ ଦେଇଥିଲି। ତା ସହିତ ସାଙ୍ଗମାନେ, ମୋ ବୋଉ ତାର ଅଫିସ୍ ପଳେଇଗଲା ପରେ ମୁଁ ଗାଧେଇ ଗୁଧା ସାରିଲା ପରେ ମୁଁ ମୋର ମୋ କାମରେ ଲାଗିଯାଇଥିଲି ଆଉ ପିଙ୍କି ତାର ପୂଜା କରିବାକୁ ଲାଗିଯାଇଥିଲା। ତାପରେ ପିଙ୍କୁଲୁ ଆସି ସାରିଲା ପରେ, ବ୍ରସ୍ ଏକା କରିସାରିଲା ପରେ ମୁଁ ତା ନେଇକି ଦୁଇଟା ଗରମ ଗରମ ଇଟିଲି ବନେଇ ଦେଇଥିଲି ଆଉ ତାକୁ ଖାଇବାକୁ ଦେଇ ଦେଇଥିଲି। ଆଉ ତା ସହିତ ସାଙ୍ଗମାନେ, ମୁଁ କ'ଣ କରିଥିଲି ନା, କଡ଼ି ପତ୍ର ଯେଉଁ ନେଇକି ଆଣିଥିଲି ଆଣ୍ଟିଙ୍କ ଘର ପାଖରୁ, ତ ମୁଁ ତାକୁ ରୁଞ୍ଚି ଦେଇକି ତାକୁ ଜରି ଭିତରେ ପୂରେଇ ଦେଇକି ଫ୍ରିଜରେ ରଖିଦେଲି, ଯେମିତି କିଛି ଦିନ ଯିବ। ତା ସହିତ ଦେଖିଲାକୁ ଏପଟେ ମୋର ଲୁଗାପଟା ଏକା ସବୁ ଶୁଖାଶୁଖି ସବୁ ସରିଯାଇଥିଲା। ଆଉ ଦ୍ୱିପହରେ ଆମେ ସବୁ ଖାଇ ଖୁଆ ସାରିଲା ପରେ ଟିକେ ରେଷ୍ଟ କରିଥିଲୁ। ଆଉ ସନ୍ଧ୍ୟାବେଳକୁ ଉଠିଲା ବେଳକୁ ଘର ଦ୍ୱାର ଏକା ସବୁ ପରିଷ୍କାର କରିବାକୁ ଲାଗିଯାଇଥିଲୁ। ପରିଷ୍କାର କରିସାରିଲା ପରେ ମୁଁ ଏପଟେ ଭାତ ବସାଇ ଦେଇଥିଲି। ଆଉ ତା ସହିତ ସାଙ୍ଗମାନେ, ସନ୍ଧ୍ୟାବେଳକୁ ବହୁତ ଗୁଳୁଗୁଳି, ବହୁତ ଗରମ ହେଉଥିଲା ବୋଲି ମୋ ଡ୍ରେସ୍ ପୁରା ଭିଜି ଯାଇଥିଲା। ଆଉ ତା ସହିତ ପିଙ୍କି ପିଙ୍କୁଲୁ ନେଇକି ସନ୍ଧ୍ୟାବେଳେ ମୁଁ କ'ଣ କରିଥିଲି ନା, ମଟର ତରକାରୀ ଯେଟା ରଖିଥିଲି, ସେଟାର ମୁଁ ତା ନେଇକି ଚାଟ୍ ବନେଇ ଦେଇଥିଲି। ଆଉ ଏପଟରେ ଆମର ଚାଟ୍ ଖାଇତେ ଖାଇତେ ଟିକେ ମଜାମସ୍ତି ଚାଲିଥିଲା ଏମିତିକା। ତାପରେ ପିଙ୍କୁଲ ତାର ଚାଲି ଯାଇଥିଲା ବୋଉକୁ ଆଣିତେ। ଅଫିସରୁ ତାର ଆସିବା ଟାଇମ୍ ହେଇଥିଲା ବୋଲି ବୋଉକୁ ତାର ଆଣିତେ ଚାଲି ଯାଇଥିଲା। ତା ସହିତ ଆମର ସନ୍ଧ୍ୟାବେଳକା ରୋଷେଇ ଆରମ୍ଭ ହେଇଯାଇଥିଲା। କିନ୍ତୁ ସାଙ୍ଗମାନେ, ଆଜି ବହୁତ ଦିନ ପରେ ପିଙ୍କୁଲୁ ତାର ବାର ବାର କହୁଥିଲା, କହିଲା କି ଯେ ମମି, ଆଉ ପନିରଟା ତୁମେ ଯେ ରଖିଛ, ସେଟା କାହିଁକି ବନଉନ? ତ ମୁଁ କହିଲି କି ଯେ ଦେଖିବା, ଗୁରୁବାର ଦିନ ବନେଇମି। ତ ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ ସେଥିପାଇଁ ତା ନାଗି ପନିର ତରକାରୀ ଏକା ବନେଇଦେଲି। ଆଉ ପନିର ତରକାରୀ ଏକା ହେଇସାରିଲା ପରେ ସମସ୍ତେ ଯେତେବେଳେ ଖାଇଲେ ତ ବହୁତ ଭଲ ଲାଗିଲା ତାଙ୍କୁ। ଖାସ କରିକି ମୋ ବୋଉକୁ ବି ବହୁତ ଭଲ ଲାଗିଥିଲା, ପିଙ୍କୁଲୁକୁ ବି ବହୁତ ଭଲ ଲାଗିଥିଲା। ଏମାନେ ଖାଇସାରିଲା ପରେ ଆମେ ମା ଝିଅ ଆଉ ପିଙ୍କି ପଛର ଖାଇଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।